ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାର ଓ ପୋଲିସ ଡିଜିଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ମନ୍ତ୍ରୀ ଅଫିସରଙ୍କ ଉପରେ ଆକ୍ରମଣ ହେଉଛି। ବାଲେଶ୍ୱରରେ ବାଲି ମାଫିଆ ଉପଜିଲ୍ଲାପାଳଙ୍କୁ ଆକ୍ରମଣ କଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଜଣେ ପୋଲିସ କର୍ମୀ ହତ୍ୟା କଲେ। ଗୋଟିଏ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଘଟଣା ଘଟିବା ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଉ ସେ କହିଛନ୍ତି, ରାଜ୍ୟ ସରକାର ମନେ ରଖିବା ଉଚିତ ଯେ ଦାୟିତ୍ୱ ମିଳିଛି, ହେଲେ ଜାଗିର ନୁହେଁ। ନବ ଦାସଙ୍କ ହତ୍ୟା ଘଟଣାରେ କମିଶନ ଆକ୍ଟରେ ନ୍ୟାୟାଧୀଶ ନିଯୁକ୍ତି ହୋଇନାହାନ୍ତି। ତଦାରଖ କରୁଥିବା ଅବସରପ୍ରାପ୍ତ ନ୍ୟାୟାଧୀଶଙ୍କ ଅଧିକାର କ'ଣ, ସେଥିରେ ସ୍ପଷ୍ଟତା ନାହିଁ ବୋଲି ତଦନ୍ତ ଉପରେ ହାଇକୋର୍ଟଙ୍କ ତଦାରଖ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତରେ ବିଶ୍ୱସନୀୟତା ନୁହେଁ ବୋଲି ସେ କହିଛନ୍ତି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା ହେବା ଆଉ ଏହି ଘଟଣାରେ ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନୀରବତା ଅବଲମ୍ବନ କରିବା ଏବଂ ଡିଜି ମହାପ୍ରଭୁଙ୍କ ନାଁ ନେଇ ଖସିଯିବାକୁ ଉଦ୍ୟମ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାର ଜବାବ ରଖିଛି ବିଜୁ ଜନତା ଦଳ ସାଂସଦ ସସ୍ମିତ ପାତ୍ର। ଏନେଇ ପ୍ରେସ୍ ମିଟ୍ ମାଧ୍ୟମରେ କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲ୍ ଠେଲିଛନ୍ତି।
ଅନୁସନ୍ଧାନର ଗତି କ'ଣ? କମିଶନ ଆକ୍ଟରେ ସମ୍ମାନନୀୟ ନ୍ୟାୟାଧୀଶଙ୍କୁ ନିଯୁକ୍ତି କରାଯାଇନି। ଓଡ଼ିଶା ସରକାର ହାଇକୋର୍ଟର ରେଜିଷ୍ଟ୍ରାରଙ୍କ ପାଖକୁ ଚିଠି ଲେଖିଲେ। ହାଇକୋର୍ଟ ଜଣେ ମାନ୍ୟବର ଅବସରପ୍ରାପ୍ତ ନ୍ୟାୟାଧୀଶଙ୍କୁ ଦାୟିତ୍ୱ ଦେଲେ, ତାଙ୍କର ଅଧିକାର କ'ଣ ତା ବିଷୟରେ ସ୍ପଷ୍ଟତା ନାହିଁ। ଆଉ ମଝିରେ ମଝିରେ ମୁଁ କିଛି ଲୋକମାନଙ୍କର ବକ୍ତବ୍ୟକୁ ଦେଖୁଛି ଯେ ଅନୁସନ୍ଧାନ ଚାଲିଛି, କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି। ଇଏ ବିଶ୍ୱସନୀୟ ନୁହେଁ। ଇଏ ପ୍ରମାଣିତ କରୁଛି ଓଡ଼ିଶାରେ ଲଲେସନେସ୍ ବଢ଼ୁଛି।
ହାଇକୋର୍ଟ ମଧ୍ୟ ଏକ ଜଜ୍କୁ ଦେଇଛନ୍ତି ଯିଏକି ତଦାରଖ କରିବେ। ଏହା ସତ୍ତ୍ୱେ ମଧ୍ୟ କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ପ୍ରକାର ବକ୍ତବ୍ୟ ରଖିବାଟା ଅତ୍ୟନ୍ତ ହାସ୍ୟାସ୍ପଦ। ଓଡ଼ିଶା ସରକାରଙ୍କର କୌଣସି ଲୁଚେଇବାର ନାହିଁ। ସେଥିପାଇଁ ତ ଆମେ ଓଡ଼ିଶା ହାଇକୋର୍ଟକୁ ଯାଇଥିଲୁ ଏବଂ ଜଣେ ବିଚାରପତିଙ୍କ ଦ୍ୱାରା ତଦନ୍ତ ପାଇଁ କହିଥିଲୁ ଏବଂ ବିଚାରପତିଙ୍କ ଦ୍ୱାରା ଆଜି ତଦନ୍ତ ହେଉଛି। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ ସବୁ କେସ୍ ଗୁଡ଼ିକ ବିଷୟରେ ଉଲ୍ଲେଖ କଲେ, ପ୍ରତ୍ୟେକଟି କେସ୍ ଆଜି ନ୍ୟାୟାଳୟ ପାଖରେ ଅଛି, ନ୍ୟାୟପାଳିକା ପାଖରେ ଅଛି ଏବଂ ନ୍ୟାୟପାଳିକା ତାର ତଦାରଖ କରିକିରି ଉଚିତ ଭାବରେ ନ୍ୟାୟ ଦେବ। ସେଇ ଜାଗାରେ ନ୍ୟାୟପାଳିକା ଉପରେ ଏବଂ ନ୍ୟାୟ ପ୍ରଣାଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବାଟା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ କାହିଁକି ନ୍ୟାୟପାଳିକା ଏବଂ ନ୍ୟାୟିକ ବ୍ୟବସ୍ଥାକୁ ପ୍ରଶ୍ନବାଚୀ ଭିତରେ ଆଣୁଛନ୍ତି, ଆମେ ବୁଝିପାରୁନୁ।